ମୋ ଆମ ବାଡ଼ିରେ ଅଛି, ମୁଁ କହିବାଟା ଅତି ବାହୁଲ୍ୟ ହେଇଯିବ। ତେଣୁ ବାହାର ଲୋକ ଯିଏ ଯାହା ଉପଯୁକ୍ତ ପାଉଛନ୍ତି ସେ କହୁଛନ୍ତି। ତେଣୁ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ଆସି କିଏ କ'ଣ କଲେ, ଯାହା ଜାଣିଲେ, ଦେଖିଲେ, ପ୍ରକୃତିରେ ଦେଖିଲେ ଅନ୍ୟ ନିମ ଏ ନିମ ଚାଖିଲା ଦ୍ୱାରା ସ୍ୱାଦିଷ୍ଟ ଲାଗୁଛି ବା ମିଠା ଲାଗୁଛି।
ଏଠି ମଧୁର ଲାଗୁଛି।
ତେଣୁ ଏଇ ହିସାବରେ ଯିଏ ଯାହା ପାଉଛନ୍ତି ଅଲୌକିକ। ମୁଁ ମୋର କ'ଣ ପାଇଛି ମୁଁ ଜାଣିଛି, 100%ରୁ 100% ମୁଁ ମାନୁଛି ଇଏ ମୋର ଦେବତା।
ଆଚ୍ଛା, ଏଠି କ'ଣ ପୂଜା ପାଠ ଦୈନିକ?
ପୂଜା ପାଠ ଦୈନିକ ପୂଜା, ଫୁଲ ପାଣି ଦିଆଯାଏ, ମୁଁ କରେ। ମୁଁ ନଥିଲେ ମୋ ଦେହ ଖରାପ ହେଲେ ପୁଅ କରେ।
ମିଠା ଲାଗୁଛି ଲିମ୍ବ ଗଛର ପତ୍ର। ତେବେ ଏହା ଅଲୌକିକ ମନେ ହେଲେ ବି ସତ୍ୟ, ଯାହାକି କଟକ ଜିଲ୍ଲା ସାଲେପୁର ବ୍ଲକ କଲ୍ୟାଣପୁର ଗ୍ରାମର କେଳୁଚରଣ ଦତ୍ତଙ୍କ ବାଡ଼ିରେ ଏହି ଅଲୌକିକ ଗୁଣ ସମ୍ପନ୍ନ ଲିମ୍ବ ଗଛଟି ରହିଛି। ଏହି ଲିମ୍ବ ବୃକ୍ଷର ବିଶେଷତ୍ୱ ହେଲା ଏହାର ପତ୍ର ପିତା ନ ହୋଇ ମଧୁର। ତେବେ ଦୀର୍ଘ ବର୍ଷ ହେବ ଶ୍ରୀ ଦତ୍ତଙ୍କ ନିଜ ବାଡ଼ିରେ ଏହି ବୃକ୍ଷଟି ରହିଥିବା ବେଳେ ଧୀରେ ଧୀରେ ଏହାର ଅଲୌକିକ ଗୁଣ ପ୍ରକାଶିତ ହୋଇଥିଲା।
ଏ ଗଛ ବିଷୟରେ ମୁଁ ସେବେ ଟିକେ ଅବଗତ ଥିଲି, ଆଉ ଭଲ ରକମ ଟିକେ ଜାଣିନଥିଲି। ଯେତେବେଳେ ଗଛର ପତ୍ରକୁ ମୁଁ ଚାଖେ, ମଧୁର ଭଳିଆ ଲାଗୁଛି। ଆଉ ଏଠି ବି ତାଙ୍କର ପୂଜା ମେଳା ସବୁ କରନ୍ତି। ଆଉ ମୁଁ ଏତିକି ଜାଣିଛି। ତାପରେ ଆଜି ଗୋଟା ଦିନରେ ଆସିଲି ବେଳକୁ ଦେଖିଲା ବେଳକୁ କେଳୁ ଭାଇ ଆସିଲେ, ତାଙ୍କ ଘରୁ ତାଙ୍କ ସାଙ୍ଗରେ ମୁଁ ଏଠିକି ଆସିଲି। ଆଉ ଏ ଜିନିଷ ବି ମୁଁ ଏବେ ବି ଚାଖିଲି, ଏବେ ବି ମଧୁର ଲାଗୁଛି। ଆଉ ଏବେ ବି ସେ ଫୁଲ ଫଳ ସବୁ ହେଇଛି। ଏଇଥିରୁ ଆମେ ଜାଣୁଛୁ ଯେ ଆଲୌକିକ ଘଟଣା ଠିକ୍ ଅଛି। ଆଉ ଆଉ ଗୋଟା ଗଛର ପତ୍ର ନେଇ ସେଇଠି ଚାଖିଲୁ, ସେଇଟା ବି ପିତା ଲାଗିଲା, ଏଇଟା କିନ୍ତୁ ମଧୁର ଲାଗିଲା।
କୁହ।
କିନ୍ତୁ ଆ ଦେହରେ ଫଳ ବି ସବୁ ହେଇଛି। ଆଉ ଏ ଗଛ ମୂଳରେ ବି ଯାହା କହିଲେ କେଳୁ ଯେ ଗଛ ମୂଳେ ସାପ ବି ରହୁଛିନି। ଆଉ ବି ଅନେକ ଲୋକଙ୍କଠୁ ମୁଁ ଶୁଣିଛି ବି ସାପ ବି ରହୁଛିନି ଏଠି, ରାତିରେ କୀର୍ତ୍ତନ ହେଉଛି। ଏସବୁ ଜିନିଷ ଆମେ ଜାଣିବାକୁ ପାଉଛୁ।
ଏପରିକି ଏହି ବୃକ୍ଷ ମୂଳରେ ନାଗସାପ ଆଦି ଦର୍ଶନ ଦେବା ସହ ନିରୋଳା ରାତିରେ ଏହି ସ୍ଥାନରେ ସଂକୀର୍ତ୍ତନ ଆଦି ହେଉଥିବା ଅନୁଭୂତ ହୋଇଥାଏ। ତେଣୁ ଶ୍ରୀ ଦତ୍ତ ସେଠାରେ ବିଧିବଦ୍ଧ ଭାବରେ ବୃକ୍ଷ ମୂଳରେ ପୂଜାପାଠ କରିଥାନ୍ତି। ସେପଟେ ଏହି ଘଟଣାଟି ସର୍ବତ୍ର ପ୍ରଚାରିତ ହେବା ପରେ ପ୍ରତ୍ୟହ ବିଭିନ୍ନ ଅଞ୍ଚଳର ଲୋକମାନେ ଏଠାକୁ ଆସି ଏହି ଲିମ୍ବ ବୃକ୍ଷକୁ ଦର୍ଶନ କରୁଛନ୍ତି। ଆଉ କେତେକ ନିଜର ମନସ୍କାମନା ପୂରଣ ପାଇଁ ମଧ୍ୟ ମାନସିକ ରଖି ସଫଳ ହୋଇଥିବା ଜଣାପଡ଼ିଛି।
ଆମ ବାଡ଼ିରେ ଯେଉଁ ଏଇ ଯେଉଁ ଉପସ୍ଥିତ ଥିବା ଯେଉଁ ନିମ୍ବ ଗଛଟି, ମୁଁ ପିଲାଦିନଠୁ ଜାଣିଛି, ଛୋଟ ଗଛଟି ହେଇଥିଲା। ମୁଁ କହୁଛି 70 ମସିହା, 69 70 ମସିହାରେ ମୁଁ ସାଲେପୁରରେ ପାଠ ପଢ଼ା ସାରି ସାରିଲା ପରେ ଜଣେ ଆସିଥିଲେ, ଗୋଟେ ଲୋକ ଆସିଲା ଗୋଟେ ଗଛ ନେବ ବୋଲି, ସରୁ ସରୁ ଗଛ, ତାର କ'ଣ ଖୁଟ କରିବ ବୋଲି। ବାପା ଆମର ଥିଲେ, ତାଙ୍କୁ ମାଗିଲେ, ବାବାଙ୍କୁ କହିଲେ, ତାଙ୍କୁ ମାଷ୍ଟ୍ରେ ଡାକନ୍ତି, କହିଲେ ମାଷ୍ଟ୍ରେ ଗଛ ଗୋଟା ନିମ ଗଛ ଦୁଇଟା ନେବି ଆଉ। ନା ଯାଉନ। ସେ ଆସିଲେ, ଏଇଠି ଗଛ ଯେତେବେଳେ ସଫାସଫି, ମୂଳ ଗୁଡ଼ା ଜଙ୍ଗଲିଆ ଟିକେ ଥିଲା, ସଫା କଲା ଦୁଇଟା ସାପ ବାହାରିଲେ, ସେ ଫୋପାଡ଼ି ଫୋପାଡ଼ି ଦେଇ କୁରାଢ଼ି ପଳେଇଗଲା। ଯାଇ କହିଲା, ମାଷ୍ଟ୍ରେ ମୁଁ ସେଇ ଗଛ ନେବିନି। ନା କାଇଁ? ନା ଇରେ ବାବା, ସେଠି ଏମିତି ଜିନିଷ ଅଛନ୍ତି। ନା କ'ଣ, ଆମେ ତ କିଛି ଜାଣିନୁ। ନା ନାଇଁ, ମୁଁ ସେ ଗଛ ନେବିନି। ନା ତୁ ଅନ୍ୟ କୁଆଡ଼େ ଦେଖିବୁ ଆଉ କ'ଣ। ସେତେବେଳେ ସେତିକି ଶୁଣା ହେଇଥିଲା। ତାପରେ ଟିକେ ଜାଣିଲା ପରେ ଜ୍ଞାନୀ ଲୋକମାନଙ୍କୁ ପଚାରିଲୁ। ମୁଁ ଯେଉଁଠି ବସେ, ମୁଁ ବଟକୃଷ୍ଣଙ୍କ ଦୋକାନରେ ଥିଲି ଆଗେ, ହୋମିଓପାଥି କରୁଥିଲି ସେଠି। ବଟକୃଷ୍ଣ ପୃଷ୍ଟି, ଆଉ ଜଣେ ପୂଜକ ବ୍ରାହ୍ମଣ ଥିଲେ ସେ ଜଗନ୍ନାଥ ସାମନ୍ତରାୟ, ଏମିତି ସଚ୍ଚିଦାନନ୍ଦ ଖୁଣ୍ଟିଆ, ଏମିତି ଜ୍ଞାନୀ ଲୋକ କେଇ ଜଣ ଥିଲେ। ତାଙ୍କୁ ପଚାରିଲୁ, ସେ କହିଲେ ଏମିତି ଯଦି ବାହାରିଲା, ତୁମେ ଗୋଟେ କାମ କର, ତା ଦେହରେ ଗୋଟେ କପଡ଼ା ବାନ୍ଧିଦିଅ, ସେ ଗୋଟେ ତାକୁ ଯିଏ ନାହିଁ ସେ ଦେଖିବ ଇଏ କ'ଣ ଠାକୁର ଗଛ କି କ'ଣ, ଆଉ କେହି ଛୁଇଁବେନି କି ମାଗିବେନି। ଆଉ ସେଇଆ ମଧ୍ୟ ହେଲା। ଏ ସୁଦାମ ମାଷ୍ଟର ବୋଲି ଜଣେ ଥିଲେ, ସୁଦାମ ଚରଣ ଦାସ, ଜଣେ ବ୍ରହ୍ମଚାରୀ। ସିଏ ଦିନେ ଆସିଲେ, ଅଦିନେ ଦେଖିଲେ ଏଠି ହେଇଛି ନିମ ଫୁଲ କଢ଼। ଆରେ ଅଦିନେ, ମୁଁ କହିଲି ସେ ତ ସବୁବେଳେ ହେଉଛି, ଏବେ ବି ହେଇଛି ଦେଖନ୍ତୁ। ହଁ, ଆସିଲେ ଫୁଲ ଦେଖିକି କେଉଁଠୁ ଗୋଟା ଗଲେ କାହା ବାରିରୁ ଆଙ୍କୁରି ଆଣିଲେ, କହିଲେ ନେବା ପାଇଁ। ସେ ଆସିକି ଅବଶ୍ୟ ଉପରକୁ ଚଢ଼ି ଯାଇଛନ୍ତି, ଉଚ୍ଚ ଜାଗାଟା ଯେମିତି ଚଢ଼ି ଯାଇଛନ୍ତି, ଗଛ ହାତ ପାଇଲା ତାଙ୍କର। କହିଲେ କ'ଣ ଗଛଟା ମୋ ପାଖକୁ ପଳେଇ ଆଇଲା ନା କ'ଣ? ଏତେ ଖଣ୍ଡ ନେଲେ ନିମ କଢ଼ ତାଙ୍କର କରିକି ଦିନେ ସେଇ ଦୋକାନ ପାଖରେ ବସିକି ଗପିଲେ, କହିଲେ ହେଇ ସେ ଗୋଟେ ଅଲୌକିକ ଜାଗା କ'ଣ? ନା କ'ଣ? ହେ ଫୁଲ ମାଗୁଛି, ମିଠା ଲାଗିଲାଣି, କିନ୍ତୁ ଫୁଲ ଆଙ୍କୁରି ବଢ଼ିବାକୁ ପାଉନଥିଲା, ଗଛଟା ଚାଲିଗଲା ମୋ କତିକି। ଏଇ ହେଉଛି ବଡ଼ ଅଲୌକିକ। ସମସ୍ତେ କହିଲେ ଆରେ ଅଲୌକିକ ହେଲେ କ'ଣ କରିବ? ନାଇଁ ପୂଜା ପାଠ ଟିକେ କରିବା। ଆଉ ପୂଜା ପାଠ ହେଲା।
କିଛି ଦିନ ପରେ ମୋ ବଟୁଆଙ୍କ ଦୋକାନ ଯାଇ ନିଜେ ମୁଁ କୁଳିଆ ପାଖରେ ଗୋଟେ ଜାଗାରେ ହୋମିଓପାଥି ପ୍ରାକ୍ଟିସ୍ କରୁଥିଲି। ମୋର ଅନୁଭୂତି ଯାହା ମୁଁ କହୁଛି, କୁଳିଆ ପାଖରେ ପ୍ରାକ୍ଟିସ୍ କରୁଥିଲି। ଦିନେ ଗଲାବେଳକୁ ମୁଁ ଆଉ ଚାବିଟା, ଦୋକାନର ଚାବି, ଔଷଧ ଦୋକାନ ଚାବିଟା କୁଆଡ଼େ ଗଲା ମୁଁ ପାଇଲି, ବ୍ୟତିବ୍ୟସ୍ତ ହେଇପଡ଼ିଲି। ସେ ସ୍ଥାନୀୟ ଲୋକମାନେ କହିଲେ, ଏ ଆମର ହାଇସ୍କୁଲ ପଣ୍ଡିତଙ୍କୁ ଡାକିଲେ ସେ କହିଦେବେ କେଉଁଠି ଚାବି। ମୁଁ କହିଲି, ସିଏ କ'ଣ କହିବେ, ଏମିତି ଯାହାର ହଜେଇ ସେ ସବୁ କହିଛନ୍ତି, ଆଉ ଥାନା ଫାନା ଭଲ ମନ୍ଦ ଅଛି କାହିଁକି, ତମେ ପରୀକ୍ଷା କର। ମୁଁ ପରୀକ୍ଷା କଲି କ'ଣ, ତାଙ୍କୁ ଡାକିଲେ, ମୋତେ କହିଲେ ଗୋଟେ ଫୁଲର ନାଁ କୁହ। ଫୁଲର ନାଁ କହିଲେ, ଗୋଟେ ଫଳର ନାଁ କୁହ। ମୁଁ ଫଳର ନାଁ ବି କହିଲି। ମୋତେ ସେ ଏତିକି କହିଲେ ଡାଇରେକ୍ଟ, ତୁମେ ସାଲେପୁର ବଜାରରେ କାହାଠୁ କ'ଣ କିଣୁଥିଲ କାଲି, ସେଇ ଦୋକାନରେ ଛାଡ଼ିଛ। ମୁଁ କହିଲି ହଁ, ଗୋଟେ କଦଳୀ ଦୋକାନରୁ କଦଳୀ କିଣୁଥିଲି। ଆସିଲି ଆଉ ଆସିକି ସାଙ୍ଗେ ସାଙ୍ଗେ ଆସି ସେ ଦୋକାନରେ ପହଞ୍ଚିଲେ, କଦଳୀ ମୂଲେଇଲି କେତେ ଲେଖା। ସିଏ ହଠାତ୍ ମୋତେ ଚାବି କଥା କହିଲିନି, ସିଏ ହଠାତ୍ କହିଲେ, ତମେ ପା କାଲି ନେଇଥିଲ କଦଳୀ ନେଇଥିଲ ଜାଣିନା, ହେଇ ତମେ ଚାବି ଛାଡ଼ିଛ। ମୁଁ କହିଲି କି ଚାବି? ଯେମିତି ଦେଖିଲି ମୋ ଚାବି। ମୁଁ କହିଲି ଆରେ ହେ ପଣ୍ଡିତଙ୍କ କଥା ସତ୍ୟ, ହେ ପଣ୍ଡିତେ କରନ୍ତି ତାଙ୍କ କାଶୀପୁର ଗାଁରେ କ'ଣ ଲକ୍ଷ୍ମୀ ନାରାୟଣଙ୍କ ମେଳା। ମୁଁ ଯାଇ ପହଞ୍ଚିଲେ, ପଣ୍ଡିତଙ୍କୁ ପହଞ୍ଚିଲେ, ମୁଁ କହିଲି ଲକ୍ଷ୍ମୀ ନାରାୟଣ ମୁଁ ମେଳା କହିଲେ ପାଇଗଲି ଚାବି, ଏଇଟା ବଡ଼ ଭାଗ୍ୟ କଥା। ମୁଁ ଜାଣିଲି ଆପଣ ସତ୍ୟ କଥା, ଆପଣ ଦିନେ ଆମ ଘରକୁ ଆସନ୍ତୁ। ସେ ଦିନ ମୁଁ ଡାକିକି ଆଣିଲି, ଆମ ଘରେ ସ୍ଥାନୀୟ କେତେ ଜଣ ଲୋକକୁ ଡାକିକି ଗୋଟେ ଲକ୍ଷ୍ମୀନାରାୟଣ ମେଳା କଲି ଘର ପାଖରେ। ସକାଳୁ ପଣ୍ଡିତେ ଆସିଲେ, ଏ ବଗିଚାକୁ ଯେତେବେଳେ ଆସିଲେ, ଏଠି ପହଞ୍ଚିଗଲେ, ହଠାତ୍ ଯେମିତି ଦେଖିଦେଲେ, କହିଲେ ଆରେ ତୁମେ କ'ଣ ଲକ୍ଷ୍ମୀନାରାୟଣ ମେଳା କରୁଛ, ଲକ୍ଷ୍ମୀନାରାୟଣ ପା ଏଇଠି। ମୁଁ କହିଲି କ'ଣ ଲକ୍ଷ୍ମୀନାରାୟଣ ଏଇଠି, ବଡ଼ ଆଶ୍ଚର୍ଯ୍ୟ କଥା। ନା ଚାଲ। ଗଛ ପାଖକୁ ଆସିଲେ, ଦେଖିଲେ ପତ୍ରକୁ ଆଣିଲେ, କହିଲେ ଦେଖିଲ ପତ୍ର କେମିତି ସ୍ୱାଦିଷ୍ଟ ହେଇଗଲାଣି, ପିତା ନାହିଁ। ନିମ କଥାରେ ଅଛି ଯେତେ ପ୍ରକାର ଗୋଟେ କହନ୍ତିନି ଗୋଟା ଯେତେ ପ୍ରକାର ବୁଝାଇ କହିଲେ ନିମ କି ପତ୍ର ହୋଇବ, ଗୋଟା କ'ଣ ଅଛି କଥା, ସେଇ ହିସାବରେ ନିମ ହଁ, ଆଉ ଦେଖ ଏଇଟା କେମିତି ମଧୁର ହେଇ ଆସୁଛି।
ନିମ କି ମଧୁର ହୋଇବ।
ହେଇ ଆସୁଛି ମାନେ ଆଉ ୟାକୁ ଆହୁରି ମଧୁର ହେବ, କ'ଣ ହେଇପାରେ କହି ହେଉନି, ହେବ ତ ଆଉ। ଇଆ କହିଲେ। ମୁଁ କହିଲି କ'ଣ ହେବ? ଲୋକ ଥଟ୍ଟା କରି କହିଲେ କ'ଣ ଇଏ ହେବ, ଦାରୁ ହେବ ନା ଦାରୁ ହେବ କି ଚନ୍ଦନ ହେବ ତା ବି ମୁଁ କହିପାରୁନି, କିନ୍ତୁ ଗୋଟା ହେବ ଇଏ, ତାର ସମୟ ଆସିଲେ ସେ ତାର ଦେଖାଯିବ ହେବ। ଏଇଟା ସେ କହିଥିଲେ ପ୍ରାୟ 70-75 ମସିହା କଥା ମୁଁ କହୁଛି। ସେଇଠୁ ତାପରେ ଏଇଠି ଚାଲିଲା ଲକ୍ଷ୍ମୀନାରାୟଣ, ପ୍ରତିବର୍ଷ ହେଲା। ହେଲା ଭିତରେ ଯେଉଁ 99 ବାତ୍ୟା ହେଲା, ସେଇ ବର୍ଷ ବନ୍ଦ ହେଇଗଲା। ବାତ୍ୟାରେ ଘର ଦ୍ୱାର ଭାଙ୍ଗିଲା, ଗଛ ବୁଛ ଆ ଭିତରେ ଆମର ବହୁତ ଗଛ ଭାଙ୍ଗିଗଲା, କିନ୍ତୁ ଏ ଗଛ ଯେମିତି ସେମିତି ଠିଆ ହେଇଛି, ଡାଳ ଖଣ୍ଡେ ବି ଭାଙ୍ଗିନି। ଆଉ ସମସ୍ତେ ସେଇଦିନ ଠାରୁ ଭାବିଲେ ଆଉ ଇଏ ଗୋଟା କ'ଣ ଅଛି। ଆଉ ଆସି ପହଞ୍ଚନ୍ତି କିଏ, ଆମେ ସକାଳୁ ଉଠିଗଲା ବେଳକୁ ଏଠି ବାର କ୍ଷୀର ନଥିଲା, ଇଏ କର୍ପୂର କିଏ ଜାଳୁଥିବ, ଏ କିଏ ଜାଳୁଛି? ଆମେ ସେଠୁ ପିଲାଙ୍କୁ ଜଗେଇଲୁ, କିଏ ଜାଳୁଛି ଦେଖ। ସେମାନେ ରାତିରେ ବସନ୍ତି, ରାତିରେ କହିଲେ ରାତି 5ରେ କୀର୍ତ୍ତନ ହେଉଛି ଏଠି। କେମିତି ନା ଆମେ ସବୁ ଉଠି ଦେଖିଲା ବେଳକୁ ଆଉ କୀର୍ତ୍ତନ ନାହିଁ, କୁଆଡ଼େ ଗଲେଣି। ମୁଁ କହିଲି ଏମିତି ବି ଏଠି ହେଉଛି, ମୁଁ ଜାଣିପାରୁନି, ତମେ ସବୁ ବାହାର ଲୋକ ଜାଣୁଛ, ମୁଁ ଜାଣିପାରୁନି। ହଉ, ମୁଁ ଦିନେ ଆସିଲି, ମୁଁ କହିଲି ଆଜ୍ଞା ମୁଁ ରହିବି ରାତିରେ ଆଜି। ଠାକୁରଙ୍କ ଦୟା, କାହାକୁ କ'ଣ ହେଉଛି ମୋତେ କ'ଣ ଜଣାଗଲାନି କିଛି ବିଶେଷ। ମୁଁ କହିଲି ହଉ ଯଦି ହୋଇଥିବ ଆଉ। ସେଦିନ ମୋ ସ୍ତ୍ରୀ ଆସିଥିଲେ, ୟାରି ଭିତରେ ଗୋଟେ ସୁନା ଜିନିଷ କେଉଁଠୁ ଗଳେଇ ପକେଇଲେ, ପାଇଲେନି। ଆଉ ମୁଁ କହିଲି ହେ ଆମେ ଜାଣୁଛେ ଏଠି ଅଛନ୍ତି, ୟାଙ୍କୁ ହିଁ ମାନିବା, ଏଇଠି ଗୋଟା କର୍ପୂର ଜାଳିଦେବା, ଆଉ କେମିତି ସୁନା ଜିନିଷ ପାଇବାନି ଦେଖିବା। ଆଉ ସେଦିନ ଗଲୁ, ଫେରିଗଲୁ, ପାଇଲୁ। ତାପରେ ପୁଣି ଆସି ଖୋଜିଲା ବେଳକୁ ସୁନା ଜିନିଷ ପାଇଲୁ, ଠିକ୍ ଏଇଠି ପାଇଲୁ। ସେଠୁ ଗୋଟା ହେଇଗଲା, ପ୍ରଚାର ହେଇଗଲା। ଏମିତି ଆଉ ଦିନେ ସେମିତି ବଳଭଦ୍ରପୁର ସାଇଡ଼ରେ ଜଣେ ଲୋକ, ସ୍ତ୍ରୀ ଲୋକ କେଉଁଠୁ ସୁନା ଜିନିଷ ହଜେଇଥିଲା, ସିଏ କେଉଁଠୁ ଶୁଣିକି ଆସି ମୋତେ ପଚାରିଲା। ମୁଁ କହିଲି ନାହିଁ, ତୁମେ ପାଇଲେ ଏଇଠି ଖାଲି କର୍ପୂର ଜାଳିବ, ପଇସା ପତ୍ର ଏଠି ନାହିଁ, ଆମେ ନେବୁନି କି ତୁମେ ଦେବନି। ସିଏ ବି ପାଇଲା। ଏମିତି ମୁଁ ଦେଖିଲି କେତେ ଜଣଙ୍କର ଇଏ ହେଉଛି। ତେଣୁ ମୁଁ ମୋର ରହିଲି, ମୁଁ ଗଛକୁ ଏମିତି ମାନେ, ଖାଲି ମାନେନି, ମୁଁ ସେଇ ଯେଉଁ ପରିବେଶ ଭାରି ଯତ୍ନ ନିଏ, ଗଛ ଲଗାଏ।
ତାର ଯତ୍ନ ନିଅନ୍ତି,
ହେଇଥିବାରୁ ସରକାରଙ୍କ ତରଫରୁ ମୁଁ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ପାଇଛି। ମୁଁ ଜାଣେ ଗଛ ଆମର ଜୀବନ, ସେ ଯୋଗାଏ ଆମକୁ ଅମ୍ଳଜାନ, ଆମେ ତାରି ସକାଶେ ବଞ୍ଚିଛେ। ତେଣୁ ଗଛ ବି ମୋର ଭଗବାନ, ସେଇ ହିସାବରେ ମୁଁ ଗଛକୁ ପୂଜା କରେ।
ରିଟାୟାର୍ଡ ହେଲଣି ନା ଗଛ ତଥାପି ଦାୟିତ୍ୱ ଥିବ ଆଉ ତ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।